ଶ୍ରୀକୃଷ୍ଣ ଏକାଡେମୀ ଜଗତସିଂହପୁର ଜିଲ୍ଲାର
ଆମ ପାଖରେ ପୁରାତନ ଛାତ୍ର ଚିରଞ୍ଜୀବ ମହାପାତ୍ର ଅଛନ୍ତି, ତାଙ୍କୁ ଡାକି ମଞ୍ଚ। ଚିରଞ୍ଜୀବ ମହାପାତ୍ର।
ଶ୍ରୀକୃଷ୍ଣ ଏକାଡେମୀ ଜଗତସିଂହପୁର ଜିଲ୍ଲା ଶିକ୍ଷା ବ୍ୟବସ୍ଥାରେ ଏକ ମାଇଲ ଖୁଣ୍ଟ। ଆଜି ତା'ର ଡାଇମଣ୍ଡ ଜୁବୁଲି ସେଲିବ୍ରେସନ୍ ଆଜି ଉଦଯାପନ ଦିବସ ଏବଂ ଏଥିରେ ସମସ୍ତ ଆଲୁମିନି ଭାଇ ଭଉଣୀମାନେ ଯେଉଁମାନେ ଏକାଠି ହେଇଥିଲେ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲର ପିଲାମାନେ ସମସ୍ତଙ୍କୁ ନେଇ ଏକ ବର୍ଣ୍ଣାଢ୍ୟ ଉତ୍ସବ ଅଫୁରନ୍ତ ଆନନ୍ଦ ଉଲ୍ଲାସର ସହିତ ଆଜି ପାଳନ ହେଇଛି। ଏବଂ କୌଣସି ଅନୁଷ୍ଠାନରେ ଏବଂ ବିଶେଷ କରି ଶିକ୍ଷା ଅନୁଷ୍ଠାନରେ ତା'ର ଜୁବୁଲି ପାଳନ କରିବା ଏବଂ ଡାଇମଣ୍ଡ ଜୁବୁଲି ଏ ଗୋଟେ ଗୌରବର କଥା, ଗୋଟେ ଇତିହାସର କଥା, ଗୋଟେ ଐତିହ୍ୟର କଥା। ମୁଁ ଆଶା କରୁଛି ଏଭଳି ଏକ ସର୍ବପୁରାତନ ଏବଂ ଐତିହ୍ୟ ସମ୍ପନ୍ନ ହାଇସ୍କୁଲ ଇଏ ଅନ୍ୟମାନଙ୍କ ପାଇଁ ଉଦାହରଣ ହେଉ, ଦିଗ୍ଦର୍ଶନ ଦେଖାଉ ଏବଂ ଶିକ୍ଷା ବ୍ୟବସ୍ଥାକୁ ଚରମ ସୋପାନରେ ପହଞ୍ଚାଉ।
ସଭା ପୂର୍ବରୁ ପ୍ରଥମେ ଆଜି ଗୁରୁ ପୂଜନ କାର୍ଯ୍ୟକ୍ରମ ହୋଇଥିଲା ସକାଳ ବେଳା, ଯେଉଁଥିରେ ସମସ୍ତ ପୁରାତନ ଗୁରୁ ଯେଉଁମାନେ ଆମ ଶ୍ରୀକୃଷ୍ଣ ଏକାଡେମୀରେ ଦିବଙ୍ଗତ ନୁହନ୍ତି, ବର୍ତ୍ତମାନ ଯେଉଁମାନେ ଅଛନ୍ତି, ସମସ୍ତ ଗୁରୁମାନଙ୍କୁ ଡକାଯାଇଥିଲା, ତାଙ୍କ ପାଦ ଧୁଆ ଦେଇ ଗୁରୁ ପୂଜନ କରାଯାଇଥିଲା। ତାପରେ ବର୍ତ୍ତମାନ ଗୁରୁମାନଙ୍କୁ ଏବଂ ସମସ୍ତ କର୍ମଚାରୀମାନେ, କ୍ଲରିକାଲ କର୍ମଚାରୀ, ପିଅନ କର୍ମଚାରୀ, ସମସ୍ତେ ଯେଉଁମାନେ ଶ୍ରୀକୃଷ୍ଣ ଏକାଡେମୀର କର୍ମଚାରୀ, ଶ୍ରୀକୃଷ୍ଣ ଏକାଡେମୀ ଯାହାର ଯୋଗଦାନ ଅଛି ଅତୀତରେ ଏବଂ ବର୍ତ୍ତମାନ ଯେଉଁମାନେ ଟ୍ରାନ୍ସଫର ହେଇକି ମଧ୍ୟ ଯାଇଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ସେମାନଙ୍କୁ ସମସ୍ତଙ୍କୁ ଆମେ ସମ୍ମାନିତ କରିଥିଲୁ ସକାଳ ପର୍ଯ୍ୟାୟରେ। ଏବଂ ଉପରବେଳା ଯେଉଁ ପର୍ଯ୍ୟାୟରେ ସାଧାରଣ ସଭା ହେଇଥିଲା, ଆମର ପ୍ରଶାନ୍ତ ମୁଦୁଲି ଜଗତସିଂହପୁର ବିଧାୟକ ଏବଂ ମନୋଜ ଭୋଇ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କର କାର୍ଯ୍ୟକ୍ରମ ଯୋଗ ଦେବାର ସିଡ୍ୟୁଲ୍ ଥିଲେ ମଧ୍ୟ କୌଣସି କାରଣରୁ ଆସିପାରିନଥିଲେ। ଯେଉଁ ଯାହା ବି ହେଉ ସମସ୍ତଙ୍କ ସହଯୋଗ ମିଳିଥିଲା। ଏବଂ ରାତିରେ ଆମର କଲଚରାଲ କାର୍ଯ୍ୟକ୍ରମରେ ମେଲୋଡ଼ି ଅଛି, ଆଜି ମେଲୋଡ଼ି ହେବ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମେଲୋଡ଼ି ଅଛି। ତାପରେ ଶ୍ରୀକୃଷ୍ଣ ଏକାଡେମୀର ପୁରାତନ ଛାତ୍ରମାନେ 3 ଦିନ ଧରି ବିଭିନ୍ନ ପର୍ଯ୍ୟାୟରେ ଗୀତ ବୋଲିଛନ୍ତି, ମଜା କରିଛନ୍ତି। ଶ୍ରୀକୃଷ୍ଣ ଏକାଡେମୀର ପିଲାମାନେ ମଧ୍ୟ କଲଚରାଲ ପ୍ରୋଗ୍ରାମ କରିଛନ୍ତି। ଆଜି ମଧ୍ୟ ଶ୍ରୀକୃଷ୍ଣ ଏକାଡେମୀ ଜଣେ ପୁରାତନ ଛାତ୍ର ଦେବ ଭାଇ, ଯିଏ ଓଡ଼ିଶାରେ ଜଣେ ବିଶିଷ୍ଟ, କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ଛତିଶଗଡ଼ରେ ଓଡ଼ିଶୀ ନୃତ୍ୟକୁ ସାରା ଭାରତବର୍ଷରେ ଯିଏ ସୁପରିଚିତ କରିଛନ୍ତି, ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ଥିଲା। ଶ୍ରୀକୃଷ୍ଣ ଏକାଡେମୀର ବହୁ ପୁରାତନ ଯୋଗ୍ୟ ଛାତ୍ରମାନେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଶ୍ରୀକୃଷ୍ଣ ଏକାଡେମୀ ନାମକୁ ଆଗକୁ ନେଇଛନ୍ତି, ସେମାନଙ୍କୁ ମଧ୍ୟ 3 ଦିନ ଧରି ଆମେ ସମ୍ବର୍ଦ୍ଧିତ କରିଥିଲୁ। ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଏବଂ ସବୁଠାରୁ ବଡ଼ ଶ୍ରୀକୃଷ୍ଣ ଏକାଡେମୀର ଗୋଟେ ଡାକ ଟିକେଟ୍, ସ୍ୱତନ୍ତ୍ର ଲଫାଫା, ପୋଷ୍ଟାଲ ଡିପାର୍ଟମେଣ୍ଟ ଦ୍ୱାରା ସ୍ୱତନ୍ତ୍ର ଲଫାଫା ମଧ୍ୟ ପ୍ରଥମ ଦିନ ଉନ୍ମୋଚନ ହେଇଥିଲା। ଶ୍ରୀକୃଷ୍ଣ ଏକାଡେମୀର ମାଗାଜିନ୍, ଅଳକା ମାଗାଜିନ୍ ମଧ୍ୟ ଉଦ୍ଘାଟନ ହେଇଛି। ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆହୁରି ଆଗାମୀ ଦିନରେ ଜାନୁଆରୀ 9 ତାରିଖ ଶ୍ରୀକୃଷ୍ଣ ଏକାଡେମୀର ଜନ୍ମଦିନ, ଯେଉଁ ଦେବାନ ବାହାଦୁର ଶ୍ରୀକୃଷ୍ଣ ମହାପାତ୍ର 1935 ମସିହାରେ ଏ ସ୍କୁଲଟିକୁ ପ୍ରତିଷ୍ଠା କରିଥିଲେ, ତାଙ୍କରି ଆଶୀର୍ବାଦ ଏବଂ ଜଗତସିଂହପୁର ଜନସାଧାରଣଙ୍କ ସହଯୋଗରୁ, ସମସ୍ତ ପୁରାତନ ଛାତ୍ର, ବର୍ତ୍ତମାନ ଛାତ୍ର, ଶିକ୍ଷକ ସମସ୍ତଙ୍କ ସହଯୋଗରୁ ଏ କାର୍ଯ୍ୟକ୍ରମ, ଜଗତସିଂହପୁର ପୌର ପରିଷଦର ମଧ୍ୟ ଅବଦାନ ଏ କାର୍ଯ୍ୟକ୍ରମରେ ବହୁତ ଥିଲା। ପୌର କର୍ମଚାରୀମାନେ ୟାକୁ ସରସୁନ୍ଦର କରିଥିଲେ। ସନାତନ ଖୁଣ୍ଟିଆ ସାର୍, ଦୀପକ ପଟ୍ଟନାୟକ, ଆମକୁ ଦୀପକ ପଟ୍ଟନାୟକ ଭାଇ, ଦୀପା ଭାଇ, ଆମେ ଯେଉଁ ଖାଦ୍ୟ ସମସ୍ତଙ୍କ ପାଇଁ ଖାଦ୍ୟ ପରିବେଷଣ ହେଇଛି 3 ଦିନ ଧରି ହୋଇଥିଲା, ତାର ବ୍ୟବସ୍ଥା କରିଥିଲେ। ଅନେକ ସମସ୍ତଙ୍କର ସହଯୋଗ ଥିଲା। ସାହୁ କେବୁଲ ଭରତ ଭାଇ ତାର ସହଯୋଗ ଥିଲା। ମଧୁ ଭାଇ, ମଧୁସୂଦନ ସାହୁ ଯିଏ ଡେକୋରେସନ୍ କରିଛନ୍ତି, ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି। ସମସ୍ତଙ୍କର ସହଯୋଗ ଏଠି ସମସ୍ତେ R&B division, electric division, PHD division, ସମସ୍ତେ ସବୁ ଯେତେ ସରକାରୀ ଇଏ ଜିଲ୍ଲାପାଳ ଆସି ଆମ ସହିତ ଯୋଗ ଦେଇ ନ ଦେଇପାରିଥିଲେ ମଧ୍ୟ ତାଙ୍କର ସହଯୋଗ ମଧ୍ୟ ଆମେ ଭୁଲି ପାରିବୁ ନାହିଁ। ସମସ୍ତଙ୍କ ସହଯୋଗ, ସମସ୍ତଙ୍କର ଆଶୀର୍ବାଦରୁ ଶ୍ରୀକୃଷ୍ଣ ଏକାଡେମୀର ପ୍ଲାଟିନମ ଜୁବୁଲି ସୁରୁଖୁରୁରେ ଶେଷ ହୋଇଛି। ଆଗାମୀ ଦିନରେ ପୁଣି ଆମେ ଜାନୁଆରୀ 9 ତାରିଖ ଦିନ ଶ୍ରୀକୃଷ୍ଣ ଏକାଡେମୀର ପ୍ରତିଷ୍ଠା ଦିବସ ଜାନୁଆରୀ 9, ଜାନୁଆରୀ ଦିବସରେ ପୁଣି ଥରେ ଶ୍ରୀକୃଷ୍ଣ ଏକାଡେମୀର ପ୍ରତିଷ୍ଠା ଦିବସ ପାଳନ ହେବ। ଏଇ ଜାନୁଆରୀ 9ରେ ପାଳନ ହେବ ଏବଂ ପ୍ରତିବର୍ଷ ତ ପାଳନ ହୁଏ, ସେଇଟା ଆହୁରି ଭଲ କରି ପାଳନ ହେବ। ଏଥିରେ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ପୁରାତନ ଛାତ୍ରଙ୍କଠୁ ଆରମ୍ଭ କରି ସମସ୍ତ ଜନସାଧାରଣଙ୍କ ସହଯୋଗ କରୁଛୁ। ସବୁ ପରେ ଏତିକି କହିବୁ ଯେ ଶ୍ରୀକୃଷ୍ଣ ଏକାଡେମୀର ମଧ୍ୟ କିଛି ଅଭାବ ଅସୁବିଧା ଅଛି। ବିଗତ ଦିନର ଶ୍ରୀକୃଷ୍ଣ ଏକାଡେମୀ ଏବଂ ଆଜିର ଶ୍ରୀକୃଷ୍ଣ ଏକାଡେମୀ ଦେଖିଲେ, ଯେଉଁଠି 3000 4000 ପିଲା ପଢ଼ୁଥିଲେ, ବର୍ତ୍ତମାନ ମାତ୍ର 315ରୁ 20 ପିଲା ପଢ଼ୁଛନ୍ତି। ତେଣୁ ଇଏ ଗୁଣାତ୍ମକ ଶିକ୍ଷାର ବିକାଶ କେମିତି ହେଇପାରିବ, ପୁରାତନ ଛାତ୍ର ସଂସଦ ତା ପ୍ରତି ଯତ୍ନବାନ ହେବ। ଏବଂ ଶ୍ରୀକୃଷ୍ଣ ଏକାଡେମୀର ଯେଉଁ ଘର ଆମର DO office ହେଇଛି ଏବଂ DO office ପାଖରେ ଯେଉଁ ଘର ଗୁଡ଼ିକ, ସମସ୍ତ ଜାଗା ଶ୍ରୀକୃଷ୍ଣ ଏକାଡେମୀର, ଯାହାକୁ ଜୋର ଜବରଦସ୍ତି ମଧ୍ୟ ସେମାନେ ରଖୁଛନ୍ତି, ଆମକୁ ଛାଡ଼ୁନାହାନ୍ତି, ତାର କେମିତି ବିକାଶ ହେଇପାରିବ। ଆମର ଖେଳ ପଡ଼ିଆ ଯେଉଁଟା ଆମେ 2022 ମସିହାରେ ଡିଗ୍ରୀ ଆମର ହେଲେ ମଧ୍ୟ ଡିଗ୍ରୀ ହେଇଛି ଆମର, ଆମେ ଡିଗ୍ରୀରେ ଜିତିଛୁ, ତ ତାପରେ ମଧ୍ୟ ସେ କେସ୍ ଚାଲିଛି। ଆମେ କେମିତି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେଇ ପୁଣି ଖେଳ ପଡ଼ିଆଟା ଶ୍ରୀକୃଷ୍ଣ ଏକାଡେମୀ ପାଖକୁ ଫେରିଆସିବ ଏବଂ ଶ୍ରୀକୃଷ୍ଣ ଏକାଡେମୀର ଯାହା ଅଭାବ ଅସୁବିଧା ହେଇଛି ତା ପାଇଁ ଯତ୍ନବାନ ପୁରାତନ ଛାତ୍ର ସଂସଦ ଅଛି ଏବଂ ନିଷ୍ଠାର ସହିତ ଏସବୁ କାର୍ଯ୍ୟକ୍ରମକୁ ହାତକୁ ନେବ।